କହିଦେବେ, ଆଜି ଯେନ୍ ଆସିଲେ ଭେଟିଲେ ଏଡିଏମ୍, କାଣା କଥା କଲେ କହିଦେବେ ଟିକେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆମେ ତିନିଟା ଦାବିକେ ବା ତିନିଟା ସ୍ପଷ୍ଟୀକରଣ ଲାଗି ଜିଲ୍ଲାପାଳ ପାଖକୁ ଭେଟବାର୍ ଲାଗି ଆସିଥିଲୁ। ଜିଲ୍ଲାପାଳ ନାଇଁ ଥାଇ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍କୁ ଭେଟିକରି ଆମର ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ପହିଲା ଆମର ସନ୍ଦେହ ବା ସ୍ପଷ୍ଟୀକରଣ ହେବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ 28 ତାରିଖ ଧାନ କିଣାବିକା ହେବା କି ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀଙ୍କ ଟୋକନ ନୁହେଁ ଆସେ। ଓଡ଼ିଶା ସରକାର ତରଫରୁ କହୁଛନ୍ ଯେ 1,64,000 ଚାଷୀ ପଞ୍ଜୀକୃତ ହେଲେ ଏବଂ ବରଗଡ଼ ଜିଲ୍ଲାରୁ 25 ତାରିଖରୁ ଧାନ କିଣାବିକା ହେବା। 28 ତାରିଖ କାଲି, ଆଜି 27 ତାରିଖ ସୁଦ୍ଧା କାହାରି ଟୋକନ ନୁହେଁ ଆସେ। ତେଲ ଦ୍ୱିତୀୟ କଥା ହେଉଛି ଯେ ଆମେ 13 କୁଇଣ୍ଟାଲ 19 କୁଇଣ୍ଟାଲ ଆମେ ବିକୁଛୁ, କିନ୍ତୁ ପ୍ରକୃତରେ ଉତ୍ପାଦନ ଯଦି ଦେଖ୍ମା 20, 21, 22 କୁଇଣ୍ଟାଲ, 25 କୁଇଣ୍ଟାଲ ଯାକେ ଧାନ ଉତ୍ପାଦନ ହେଉଛି। ବଲକା ଧାନ କେନୁ ବିକମୁ? ତ ସେଇଟା ଆମର ଦ୍ୱିତୀୟ ପ୍ରଶ୍ନ ଥିଲା। ଆଉ ତୃତୀୟ ପ୍ରଶ୍ନ ହେଉଛି ଯେନ୍ 4804 ଜଣ 8 ଜଣ ଚାଷୀଙ୍କର ଯେନ୍ ପଞ୍ଜୀକରଣ ନାଇଁ ହେଇଥାଇ, ତ ସେମାନଙ୍କର ପଞ୍ଜୀକରଣ କେବେ ହେବା? ଆମକୁ MLA କହିଥିଲେ 28 ତାରିଖ ଭିତରେ ହେବା, 28 ତାରିଖ ଆସନ୍ତାକାଲି। ତ ଏଇ ତିନିଟା ସ୍ପଷ୍ଟୀକରଣ ଲାଗି ଆମେ ଆଜି ଦାବିପତ୍ର ଦେଇଛୁ। ଆଶା ରଖିଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟୀକରଣ କରୁନ୍। ଯଦି ସ୍ପଷ୍ଟୀକରଣ ନାଇଁ ହେବା ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଆମେ ଚିଠିରେ ବି ଉଲ୍ଲେଖ କରିଛୁ, ଦାବିପତ୍ରରେ ବି ଉଲ୍ଲେଖ କରିଛୁ ଏବଂ ପ୍ରସ୍ତୁତି ବି ଆମର ସେ ପ୍ରକାର ଅଛି। ଆପଣ ଦେଖିଥିବେ ହଜାର ହଜାର କୁଇଣ୍ଟାଲ ମଣ୍ଡିମାନକେ ଧାନ ପଡ଼ି ରହିଲାନ। ବର୍ତ୍ତମାନ ଯଦି ଦେଖିବେ ବରଗଡ଼ ଜିଲ୍ଲାରେ 1500 1600 ଟଙ୍କା ଲେଖା ଆବଶ୍ୟକ ଯେନ୍ ଚାଷୀର ପଇସା ଦରକାର ପଡ଼ୁଛେ, ଧାନ ବିକବାର ଲାଗି ବାଧ୍ୟ ହେଉଛୁ। ଇଆଡ଼େ ଯେନ୍ ଲଘୁଚାପ ଜନିତ ବର୍ଷା ହେବା ବୋଲିକରି ଆମକୁ ଚେତାବନୀ ଦିଆଯାଉଛି ଏବଂ ନୂଆ ଚାଷ କରବାର୍ ଲାଗି ଆମର ପାଖେ ପଇସା ନେନ ବା ସମୟ ନେନ। ତ ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେନ୍ଟା DLPC ନିଷ୍ପତ୍ତି କରିଥିଲା 28 ତାରିଖ ଧାନ କିଣାବିକା କରାଯିବା ବୋଲିକରି ସମସ୍ତଙ୍କୁ ଟୋକନ ଦିଆଯାଉ ଏବଂ ସରକାରୀ ଧାର୍ଯ୍ୟ ରେଟ୍ ଅନୁସାରୁ ଆସନ୍ତାକାଲି ଧାନ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍। ଯଦି ଧାନ ଘିନବାର ବ୍ୟବସ୍ଥା ନାଇଁ କରିବେ, ଯେକୌଣସି ମୁହୂର୍ତ୍ତରେ ଭୟଙ୍କର ଆନ୍ଦୋଳନ ହେବା ସଂଗଠନ ତରଫରୁ ଚେତାବନୀ।